ବାଦାମ ବିକ୍ରି କରି ମଦ ପିଇ ଦିଅନ୍ତି। ଛୋଟ ପିଲାଟିକୁ ଘାରିଛି ପରିବାରର ଚିନ୍ତା। ଏହି ଘଟଣାଟି ହେଉଛି ନବୀନ ନିବାସ ନିକଟରେ ଥିବା ପଳାସପଲ୍ଲୀଠାରେ। ଏହି ଛୋଟ ପିଲାର ଏମିତି ଘଟଣାକୁ ଦେଖି ଲଭଷ୍ଟାର ସୋସିଆଲ ୱାର୍କ ଟ୍ରଷ୍ଟ ଭୁବନେଶ୍ୱର ତରଫରୁ ତାଙ୍କ ପରିବାରକୁ ଶୁଖିଲା ଗ୍ରୋସରୀ ଖାଦ୍ୟ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଲଭଷ୍ଟାର ସୋସିଆଲ ୱାର୍କ ଟ୍ରଷ୍ଟର ରାନୀ ଦିଦି, ଜ୍ୟୋତ୍ସ୍ନା ଦିଦି, ଭାରତୀ ଦିଦି, ସିଦ୍ଧାନ୍ତ, ସୁଶାନ୍ତ ଭାଇ, କିଷାନ ଭାଇ ଯୋଗ ଦେଇଥିଲେ। ସେ ଛୋଟ ପିଲାଟି କେମିତି ପାଠ ପଢ଼ିବ ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। Bureau report, Times Odia.